ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାୟମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ସ୍କୁଲ ପରିସରରେ ଚନ୍ଦ୍ରଯାନ 3ର ଏକ ମଡେଲ ରଖି ଠାକୁରଙ୍କ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦ୍ରଯାନ 3 ଅବତରଣ ସମୟ ପାଖେଇ ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କିଛି ଦିନ ତଳେ ସ୍କୁଲର ବିଜ୍ଞାନ ମେଳାରେ ଚନ୍ଦ୍ରଯାନ 3ର ଅବିକଳ ଆକୃତି ତିଆରି କରି ଚର୍ଚ୍ଚାକୁ ଆସିଥିଲେ କାୟମା ସ୍କୁଲର ଛାତ୍ର ସାଇ ରୁଦ୍ର ମହାରଣା। ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାୟମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ ସ୍କୁଲ ପରିସରରେ ଚନ୍ଦ୍ରଯାନ 3ର ଏକ ମଡେଲ ରଖି ଠାକୁରଙ୍କ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦ୍ରଯାନ 3 ଅବତରଣ ସମୟ ପାଖେଇ ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କିଛି ଦିନ ତଳେ ସ୍କୁଲର ବିଜ୍ଞାନ ମେଳାରେ ଚନ୍ଦ୍ରଯାନ 3ର ଅବିକଳ ଆକୃତି ତିଆରି କରି ଚର୍ଚ୍ଚାକୁ ଆସିଥିଲେ କାୟମା ସ୍କୁଲର ଛାତ୍ର ସାଇ ରୁଦ୍ର ମହାରଣା।